ହାଇ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମଶ୍ରେଣୀ_ଓଡ଼ିଆ ବିଷୟ ପଦ୍ୟ ଭୀମଙ୍କ ସିଂଘନାଦ ରଡ଼ି। ଏହି ପଦ୍ୟର ଗୁରୁତ୍ୱପୂର୍ଣ୍ଣ 20ଟି MCQ ପ୍ରଶ୍ନ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଗରୁ ଏହି ପଦ୍ୟର ସମ୍ପୂର୍ଣ୍ଣ ବ୍ୟାଖ୍ୟା ଭିଡ଼ିଓ ସହ ଅଭ୍ୟାସ କାର୍ଯ୍ୟର ସମସ୍ତ ପ୍ରଶ୍ନ ଉତ୍ତର ମୁଁ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିଛି। ଡେସ୍କ୍ରିପସନରେ ତାର ଲିଙ୍କ ମୁଁ ସେୟାର କରିଦେଇଛି, ତୁମେ ଦେଖିପାରିବ। ପ୍ରଶ୍ନଗୁଡ଼ିକ ଆଗାମୀ ପରୀକ୍ଷାମାନଙ୍କରେ ବହୁତ ସହାୟକ ହେବ ପିଲାମାନେ, ତେଣୁ ନିଜ ଖାତାରେ ନୋଟ୍ କରିଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବ, କେମିତି ଲାଗିଲା କମେଣ୍ଟରେ ଜଣାଇବ। ଓଡ଼ିଆ ସାର୍ ଓଏଭି ହ୍ୱାଟ୍ସଆପ୍ ଚ୍ୟାନେଲକୁ ଯେଉଁମାନେ ଫଲୋ କରିନ, ମୋ ଡେସ୍କ୍ରିପସନରେ ଲିଙ୍କ ସେୟାର କରିଛି, ଫଲୋ କରିଦେବ। ଯେଉଁମାନେ ନୂଆ ଆସିଛ, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ ଏବଂ ନିଜ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦେବ। ଚାଲ, ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଛ ପିଲାମାନେ, ପ୍ରଥମ ପ୍ରଶ୍ନ, ପ୍ରଶ୍ନ ନମ୍ବର 1, ଭୀମଙ୍କ ସିଂଘନାଦ ରଡ଼ି ପଦ୍ୟର କବି କିଏ? ଜଗନ୍ନାଥ ଦାସ, ଯଶୋବନ୍ତ ଦାସ, ସାରଳା ଦାସ, ବଳରାମ ଦାସ। ଉତ୍ତର ହେବ ସାରଳା ଦାସ। ଦ୍ୱିତୀୟ ପ୍ରଶ୍ନ, ସାରଳା ଦାସ କେଉଁ ଗଜପତିଙ୍କ ସମସାମୟିକ ଥିଲେ? ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ପ୍ରତାପ ରୁଦ୍ର ଦେବ, ପୁରୁଷୋତ୍ତମ ଦେବ। ଉତ୍ତର ହେବ କପିଳେନ୍ଦ୍ର ଦେବ। 3 ନମ୍ବର, ଭୀମଙ୍କ ସିଂଘନାଦ ରଡ଼ି ବିଷୟଟି ମହାଭାରତ କେଉଁ ପର୍ବରୁ ଗୃହୀତ? ଗଦା ପର୍ବ, ବନ ପର୍ବ, ବିରାଟ ପର୍ବ, ଭୀଷ୍ମ ପର୍ବ। ଉତ୍ତର ହେବ ଗଦା ପର୍ବ। 4 ନମ୍ବର, ଶିବଙ୍କୁ ଆରାଧନା କରି କ'ଣ ପ୍ରାପ୍ତ ହେବାକୁ ସହଦେବ ପରାମର୍ଶ ଦେଇଛନ୍ତି? ବ୍ୟାଘ୍ରନାଦ, ସର୍ପନାଦ, ସିଂହନାଦ, ଗଣ୍ଡନାଦ। ଉତ୍ତର ହେବ ସିଂହନାଦ। 5 ନମ୍ବର, ପୂର୍ବେ କେଉଁ ଦୈତ୍ୟ ମହାଦେବଙ୍କ ଆସ୍ଥାନକୁ ଉପାଡ଼ି ନେଉଥିଲା? ରାବଣ, ବାଳି, ଅଶ୍ଳେଷା, ଦୂଷଣ। ଉତ୍ତର ହେବ ଅଶ୍ଳେଷା। 6 ନମ୍ବର, ଦୁର୍ଯ୍ୟୋଧନ ଆତ୍ମରକ୍ଷା ନିମନ୍ତେ କେଉଁଠାରେ ଆତ୍ମଗୋପନ କରିଥିଲେ? ବ୍ୟାସ ସରୋବର, ରବୀନ୍ଦ୍ର ସରୋବର, ଶିବସାଗର ସରୋବର, ବ୍ରହ୍ମ ସରୋବର। ଉତ୍ତର ହେବ ବ୍ୟାସ ସରୋବର। 7 ନମ୍ବର, ବ୍ୟାସଦେବ ବ୍ୟାସ ସରୋବର ମଧ୍ୟରେ କେଉଁ ଗ୍ରନ୍ଥ ରଚନା କରିଥିଲେ? ମହାଭାରତ ଓ ଅଷ୍ଟାଦଶ ପୁରାଣ, ଅଷ୍ଟାଦଶ ପୁରାଣ, ବ୍ରହ୍ମସୂତ୍ର, ରାମାୟଣ। ଉତ୍ତର ହେବ ମହାଭାରତ ଓ ଅଷ୍ଟାଦଶ ପୁରାଣ। ନମ୍ବର 8, ବ୍ୟାସ ସରୋବର ମଧ୍ୟରେ ଶିବ କାହିଁକି ପ୍ରବେଶ କରିଥିଲେ? ତ୍ରିପୁରାସୁରକୁ ବଧ କଲା ପରେ କ୍ଷତ ଆରୋଗ୍ୟ କରିବାକୁ, ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ, ତପସ୍ୟା କରିବାକୁ, ନାଟ୍ୟଶାସ୍ତ୍ର ଗ୍ରନ୍ଥ ରଚନା କରିବାକୁ। ଉତ୍ତର ହେବ ଦକ୍ଷ ଯଜ୍ଞ ପରେ ନିଜକୁ ଶୀତଳ କରିବାକୁ। ନମ୍ବର 9, ସିଂହନାଦର ତେଜକୁ କାହା ସହ ତୁଳନା କରାଯାଇଛି? ଚନ୍ଦ୍ର, ନକ୍ଷତ୍ର, ସୂର୍ଯ୍ୟ, ତାରା। ଉତ୍ତର ହେବ ସୂର୍ଯ୍ୟ। 10 ନମ୍ବର, କ୍ରୋଧରେ ଥରୁଥିବା ଦୁର୍ଯ୍ୟୋଧନଙ୍କୁ କବି କାହା ସହ ତୁଳନା କରିଛନ୍ତି? ଅଶ୍ୱତ୍ଥ ପତ୍ର, ବେଲପତ୍ର, କଦଳୀପତ୍ର, ବରପତ୍ର। ଉତ୍ତର ହେବ କଦଳୀପତ୍ର। 11 ନମ୍ବର, ଭୀମଙ୍କ ସିଂହନାଦର ଗର୍ଜନରେ କେଉଁ ପର୍ବତ ଟଳମଳ ହେଲା? ବିନ୍ଧ୍ୟ, ମେରୁ, ସାତପୁରା, ଆରାବଳୀ। ଉତ୍ତର ହେବ ମେରୁ ପର୍ବତ। 12 ନମ୍ବର, କେଉଁ ମହାବୀର ଅଶ୍ଳେଷା ଦୈତ୍ୟକୁ ମାରି ମହାଦେବଙ୍କ ଆସ୍ଥାନକୁ ଉଦ୍ଧାର କରିଥିଲେ? ହନୁମାନ, ଦୁର୍ଯ୍ୟୋଧନ, ଅର୍ଜୁନ, ଭୀମ। ଉତ୍ତର ହେବ ଭୀମ। 13 ନମ୍ବର, ଲକ୍ଷ୍ମୀ ଦୁର୍ଯ୍ୟୋଧନଙ୍କ ସ୍କନ୍ଧରେ ବିରାଜମାନ ହେତୁ ଦୁର୍ଯ୍ୟୋଧନଙ୍କୁ କ'ଣ କୁହାଯାଏ? ଅଙ୍ଗାର ପନ୍ନଗ, ପନ୍ନଗ ନାରାୟଣ, ପନ୍ନଗାସନ, ପନ୍ନଗ କୁମାର। ଉତ୍ତର ହେବ ପନ୍ନଗ ନାରାୟଣ। 14 ନମ୍ବର, ଭୀମ ସମୁଦାୟ କେତେ ଥର ସିଂହନାଦ କରିଥିଲେ? 1, 2, 3, 4। ଉତ୍ତର ହେବ 2। 15 ନମ୍ବର, ଭୀମଙ୍କ ସିଂହନାଦ ରଡ଼ିରେ ପୃଥିବୀ କିପରି ଥରିବାକୁ ଲାଗିଲା? କଦଳୀ ପତ୍ରରେ ଶିଶିର ବିନ୍ଦୁ ଭଳି, ପଦ୍ମପତ୍ରରେ ଜଳ ପରି, ଢେଉରେ ବୋଇତ ଦୋହଲିଲା ପରି, ଶୁଅ ମୁହଁରେ ପତ୍ର ପରି। ଉତ୍ତର ହେବ ପଦ୍ମପତ୍ରରେ ଜଳ ପରି। 16 ନମ୍ବର, ଭୀମଙ୍କୁ ସିଂହନାଦ ପ୍ରଦାନ କରିବା ପୂର୍ବରୁ ଶିବ କାହା ସହ ପରାମର୍ଶ କରିଥିଲେ? ଅନୁଚରମାନଙ୍କ, ପତ୍ନୀ ପାର୍ବତୀ, ବିଷ୍ଣୁ, ମହାଲକ୍ଷ୍ମୀ। ଉତ୍ତର ହେବ ପତ୍ନୀ ପାର୍ବତୀ। 17 ନମ୍ବର, କେଉଁ ଉପାୟରେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରୁ ବାହାରିବେ ବୋଲି ସହଦେବ କହିଲେ? ସିଂହନାଦ ବାଦନ ଦ୍ୱାରା, ସରୋବର ମଧ୍ୟରେ ପ୍ରବେଶ ଦ୍ୱାରା, ସରୋବର ଜଳକୁ ଶୁଷ୍କ କରିବା ଦ୍ୱାରା, ମହାଲକ୍ଷ୍ମୀଙ୍କୁ ଆରାଧନା କରିବା ଦ୍ୱାରା। ଉତ୍ତର ହେବ ସିଂହନାଦ ବାଦନ ଦ୍ୱାରା। 18 ନମ୍ବର, ଦୁର୍ଯ୍ୟୋଧନ କାହାର ଅଭୟକ୍ରୋଡ଼ରେ ଆଶ୍ରିତ ଥିଲେ? ମାତା ଜଗଦମ୍ବା, ମାତା ପାର୍ବତୀ, ମାତା ଲକ୍ଷ୍ମୀ, ମାତା ସରସ୍ୱତୀ। ଉତ୍ତର ହେବ ମାତା ଲକ୍ଷ୍ମୀ। 19 ନମ୍ବର, ଦୁର୍ଯ୍ୟୋଧନଙ୍କ ଗଦାର ଭାର କେତେ? 50 50 ଭାର, 70 70 ଭାର, 100 100 ଭାର, 60 60 ଭାର। ଉତ୍ତର ହେବ 70 70 ଭାର। ଶେଷ ପ୍ରଶ୍ନ ପିଲାମାନେ, ଭୀମଙ୍କ ସିଂଘନାଦ ରଡ଼ି କବିତାରେ ଧୃତରାଷ୍ଟ୍ର କାହାକୁ କୁହାଯାଏ? ଦୁଶାସନ, ଦୁର୍ଯ୍ୟୋଧନ, ଭୀମ, ସହଦେବ। ଉତ୍ତର ହେବ ଦୁର୍ଯ୍ୟୋଧନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବ ପିଲାମାନେ, କେମିତି ଲାଗିଲା କମେଣ୍ଟ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଓଡ଼ିଆ ସାର୍ ରହିବ ହ୍ୱାଟ୍ସଆପ୍ ଚ୍ୟାନେଲକୁ ଫଲୋ କରିନଥିଲେ ଫଲୋ କରିଦେବ, ମୁଁ ଡେସ୍କ୍ରିପସନରେ ଲିଙ୍କ ସେୟାର କରିଛି। ପୁଣି ଦେଖାବା ପିଲାମାନେ ଆଉ ଏକ ଭିଡ଼ିଓରେ।